ଗତ ବିଳମ୍ବିତ ରାତିରେ ନନ୍ଦନକାନନ ଭିତରେ ପଶିଲେ ଦୁଇ ଜଙ୍ଗଲୀ ହାତୀ। ହାତୀ ଦୁଇଟି ନନ୍ଦନକାନନ ସୁରକ୍ଷା ପାଚେରୀ ଭାଙ୍ଗି ଜିରାଫ ଜେବ୍ରା ଖୁଆଡ଼ ନିକଟରେ ଥିବା ସୂଚନା ମିଳିଛି। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ଆଜି ନନ୍ଦନକାନନକୁ ବନ୍ଦ ରଖାଯାଇଛି। ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ଘୋଡ଼ା ଯିବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ହାତୀକୁ ନନ୍ଦନକାନନ ଭିତରୁ ବାହାରକୁ ଘୋଡ଼ାଇବା ପରେ ନନ୍ଦନକାନନ ପର୍ଯ୍ୟଟକଙ୍କ ପାଇଁ ଖୋଲାଯିବ। ବଟନିକାଲ ଗାର୍ଡେନ ଖୋଲା ରହିଥିବା ଏସିଏଫ୍ କହିଛନ୍ତି।
ପର୍ଯ୍ୟଟକଙ୍କ ପାଇଁ ସୁରକ୍ଷା ପାଇଁ ବନ୍ଦ କରାଯାଇଛି। କାଲି ବିଳମ୍ବିତ ରାତିରେ ଦୁଇଟି ଦନ୍ତା ହାତୀ ଆମ ନନ୍ଦନକାନନ ଭିତରେ ପଶିଛନ୍ତି। ସେ ଦୁଇଟି ବର୍ତ୍ତମାନ ଅଛନ୍ତି ଯେଉଁ ଆମର ଜିରାଫ ଘରରୁ ରେପ୍ଟାଇଲ୍ ଛକ ସେଇ ମଝିରେ ଅଛନ୍ତି। ତେଣୁ ବର୍ତ୍ତମାନ ତ ତାଙ୍କୁ ବାହାର କରିହେବନି। ପୁଣି ରାତି ହେଲେ ଆଜି ତାଙ୍କୁ ଆମ ବିତାଡ଼ିତ କରାଯିବ ଆମ ଜୁ ଭିତରୁ। ତେଣୁ ସେତେ ସମୟ ପର୍ଯ୍ୟନ୍ତ ଜଙ୍ଗଲ ଆମେ ପର୍ଯ୍ୟଟକଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଆମ ନନ୍ଦନକାନନ କର୍ତ୍ତୃପକ୍ଷ ବନ୍ଦ କରିଛନ୍ତି। ଆମର ଷ୍ଟାଫ୍ ଅଛନ୍ତି। ତାପରେ ଆଜି ଆମେ ଚନ୍ଦକା ଡିଭିଜନର ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି, ଚନ୍ଦକା ରେଞ୍ଜ ଆଉ ଭୁବନେଶ୍ୱର ବନ୍ୟପ୍ରାଣୀ ରେଞ୍ଜ, ତାଙ୍କ ଷ୍ଟାଫ୍ ମାନଙ୍କର ସହଯୋଗ ନେଇଥିଲୁ ସକାଳେ ଆସି, ଆଜି ବି ସହଯୋଗ ନେବୁ। ଯେଉଁ ଆମର ବାଣ ଅଛି ଆଉ ତା ସହିତ ଷ୍ଟାଫ୍ ମାନେ ସମସ୍ତେ ମିଳିମିଶି ଘଉଡ଼େଇବୁ। ଘଉଡ଼େଇ କରି ଆମର ଯେଉଁ ପାଚେରୀ ଅଛି, ପାଚେରୀ ବାହାରକୁ ବାହାର କରିବୁ ବୋଲି ପ୍ରସ୍ତାବ ଅଛି।
ସାର୍, କିଛି କ୍ଷୟକ୍ଷତି କରିଛି କି ଦୁଇ ହାତୀ?
ବର୍ତ୍ତମାନ କିଛି କ୍ଷୟକ୍ଷତି କରିନି।